ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ସର୍ଫେସ୍ କେମିଷ୍ଟ୍ରିର କିଛି ବେସିକ୍ସ କନସେପ୍ଟ ଉପରେ ଡିସ୍କସ୍ କରିବା। ତ ଆମେ ଫାଷ୍ଟ ଡିସ୍କସ୍ କରିବା ଯେ why we need surface chemistry ଆଉ ଆମେ ସର୍ଫେସ୍କୁ ଏତେ କାହିଁ ଇମ୍ପୋର୍ଟାନ୍ସ ଦେଉଛେ। ତ ଏଠି ଫାଷ୍ଟ ଦେଖ, ଇଣ୍ଡଷ୍ଟ୍ରିରେ କ'ଣ ସର୍ଫେସ୍ କେମିଷ୍ଟ୍ରିର ୟୁଜ୍। ଦେଖ, ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ହେଟ୍ରୋଜିନିୟସ୍ କାଟାଲିସିସ୍ ଉପରେ ଫୋକସ୍ କରନ୍ତି, ଯେଉଁଟାକି ସେମାନେ ଗୋଟେ ସର୍ଫେସ୍ ୟୁଜ୍ କରିକି ଗୋଟେ ରିଆକ୍ଟାଣ୍ଟରୁ ପ୍ରଡକ୍ଟ ବାହାର କରନ୍ତି। ତ ଆମେ ସେକେଣ୍ଡ ଦେଖ, ପେଣ୍ଟିଂ। ଏଠି ଦେଖ, ଆମେ ଘର ହଉ କିମ୍ବା ଆଇରନ୍ ହଉ, ତ କି କାହାରି ଉପରେ ଆମେ ପେଣ୍ଟିଂ କ'ଣ ପାଇଁ କରୁ ନା ତାକୁ ଆଇରନ୍କୁ ରଷ୍ଟରୁ ବଞ୍ଚାଇବା ପାଇଁ ବା ଘର କି ଆଉ କିଛି ସବୁ ଆଉଟର ଆଟମୋସ୍ଫିୟରରୁ ମଏଶ୍ଚର ଆମେ ବଞ୍ଚାଇବା ପାଇଁ ତାକୁ ପେଣ୍ଟ କରୁ। ତାମାନେ କ'ଣ, ଆମେ ସର୍ଫେସଟାକୁ ହିଁ ପେଣ୍ଟ କରୁ, ଯେଉଁଟାକି ତାର ବଲ୍କ ବା ଭିତରେ ସେଟା ସିଏ ଖରାପ ନ ହୁଏ। ସେଠି ଥାର୍ଡ ଦେଖ, ସର୍ଫେସ୍ ଟେନସନ୍। ତମେ ଏଠି ସର୍ଫେସ୍ ଟେନସନ୍ କ'ଣ ପାଇଁ କହିଲି ନା ସର୍ଫେସ୍ ଟେନସନ୍ ବି ଗୋଟେ ସର୍ଫେସ୍ ଫେନୋମେନା, ଯେଉଁଟାକି ତମେ ଜାଣିଛ ଆମର ୱାଟର ବବଲ୍ କ'ଣ ପାଇଁ ସ୍ପେରିକାଲ। ତ ଦେଖ, ଏମିତି ବି ବହୁତ ଗୁଡ଼ିଏ ସର୍ଫେସ୍ ଫେନୋମେନା ଆମ ଡେ ଟୁ ଡେ ଲାଇଫରେ ଅଛି। ନେକ୍ସଟ ଡିସ୍କସ୍ କରିବା। ଦେଖ, କାରର ଯେଉଁ ତମେ ଟାୟାର ଦେଖିଛ, ତାର ଗ୍ରିପ୍ ତମେ ଦେଖିଛ, ସେ କାହିଁକି ଫ୍ଲାଟ୍ ନ ହେଇକି କାହିଁକି ତାର ଗ୍ରିପ୍ ଥାଏ? ତ ତମେ ଜାଣିଛ, ଯଦି ସେ ଫ୍ଲାଟ୍ ରହିବ ତ ସେ କ'ଣ ହବ ନା ରୋଡ୍ସରେ ସେ ସ୍ଲିପ୍ କରିବ। ତ ସେଥିପାଇଁ ସେଇଟା ବି ଗୋଟେ ସର୍ଫେସ୍ ଫେନୋମେନା, ଯେଉଁଟାକି ତାକୁ ଗ୍ରିପ୍ ମିଳେ ଆଉ କାର୍ ବର୍ଷା ଦିନେ ନର୍ମାଲି ସ୍ଲାଇଡ୍ କରେନି କି ଆକ୍ସିଡେଣ୍ଟ ହୁଏନି। ଆଉ ଫିଫ୍ଥ ଦେଖ, ଯେଉଁଟାକି ତମର ଡେନ୍ସିଟି ଟର୍ମ ଆସିବ, ଯେଉଁଟାକି ତମେ ଅଏଲ୍ ଆଉ ୱାଟରକୁ ଯଦି ତମେ ମିଶେଇବ, ସେ କ'ଣ ହବ ନା ଅଏଲ୍ଟା ୱାଟର ଉପରକୁ ପଳେଇ ଆସିବ। ତାମାନେ କ'ଣ, ଏଠି ଅଏଲ୍ର ଡେନ୍ସିଟି କମ୍। ତ ଏଇଟା ବି ଗୋଟେ ସର୍ଫେସ୍ ଫେନୋମେନା। ଦେଖ, ଏମିତି ତମର ସବୁ ବହୁତ ଜିନିଷ ଡେ ଟୁ ଡେ ଲାଇଫରେ ତମେ ସର୍ଫେସ୍ ଫେନୋମେନା ଯେଉଁଟାକି ଆମର ଅଛି। ତ ସେଥିପାଇଁକା ଆମେ ସର୍ଫେସ୍ କେମିଷ୍ଟ୍ରିକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛେ, ଯେଉଁଟାକି ଆମର ବହୁତ କାମରେ ଆସେ। ଏବେ ଆମେ ସର୍ଫେସ୍ କେମିଷ୍ଟ୍ରିର ଦୁଇଟା ବେସିକ୍ ଟର୍ମସ୍ ବିଷୟରେ ଜାଣିବା। ଫାର୍ଷ୍ଟ ହେଉଛି ଆବଜର୍ପସନ୍, ସେକେଣ୍ଡ ହେଉଛି ଆଡଜର୍ପସନ୍।
Let's discuss absorption. In absorption, one atom or molecule or ions get absorbed by another substrate or it goes to bulk. ତ ଏଠି ଦେଖ, ଏ ତଳେ ଗୋଟେ ସବଷ୍ଟ୍ରେଟ୍ ଅଛି ବା ଗୋଟେ ସବଷ୍ଟାନ୍ସ ଅଛି, ଯେଉଁଠିକି ତମର ଆଟମ୍ସ କି ମଲିକୁଲ୍ସ କି ଆୟନ୍ସ ଏଟା କ'ଣ ନା ଆବଜର୍ଭ ହେଇଯାଏ। ତ ତମେ ଦେଖ, ଯେଉଁଟା ଆବଜର୍ଭ କରେ ସେଇଟା ହେଉଛି ଆଡଜର୍ବେଣ୍ଟ, ଆଉ ଯେଉଁ ମଲିକୁଲ ବା ଆଟମ୍ ଆବଜର୍ଭ ହୁଏ ସେଇଟା ହେଉଛି ଆବଜର୍ବେଟ୍। ତ ଏବେ ଡିସ୍କସ୍ କରିବା ଆଡଜର୍ପସନ୍। ତ ସେମିତି ଆଡଜର୍ପସନ୍ରେ କ'ଣ ନା ଏଇଟା ଗୋଟେ ସର୍ଫେସ୍ ଫେନୋମେନା। ତମର ଗୋଟେ ମଲିକୁଲ ଆଡଜର୍ଭ ହେବ ଯାଇକି ଆଉ ଗୋଟେ ସବଷ୍ଟାନ୍ସ ଉପରେ। ତମେ ଏଠି ଦେଖ, ଏଇଟା ସେ ଯାଇ କ'ଣ ନା ସର୍ଫେସ୍ ଉପରେ ଯାଇକି ରୁହେ, ଏଇଟା ବଲ୍କକୁ ଯାଏନି। ତ ଯେଉଁଟା ଆଡଜର୍ଭ କରେ ସେ ହେଉଛି ଆଡଜର୍ବେଣ୍ଟ, ଆଉ ଯେଉଁ ମଲିକୁଲ ବା ଆୟନ ଆଡଜର୍ଭ ହୁଏ ସେ ହେଉଛି ଆଡଜର୍ବେଟ୍। ତ ଏ ଦେଖ, ତମର ଆବଜର୍ପସନଟା ହେଉଛି ଗୋଟେ ବଲ୍କ ଫେନୋମେନା ଆଉ ଆଡଜର୍ପସନଟା ହେଉଛି ଗୋଟେ ସର୍ଫେସ୍ ଫେନୋମେନା। ତ ଆମେ ଏବେ ଡିସ୍କସ୍ କରିବା ଡିଫରେନ୍ସ ବିଟୱିନ୍ ଫିଜିସର୍ପସନ୍ ଆଉ କେମିସର୍ପସନ୍। ତ ଦେଖ, ଫାର୍ଷ୍ଟ ଡିଫରେନ୍ସ ଦେଖ, physisorption arise due to van der Waals forces, ଆଉ କେମିସର୍ପସନ୍ରେ କ'ଣ ହୁଏ ନା it's arise due to chemical bond formation. Second difference ହେଉଛି this is a reversible process, chemisorption it is irreversible process. Third ଦେଖ, ଏଟା extend beyond a monolayer of a gas molecules, ମାନେ ଏଠି ମଲ୍ଟିଲେୟାର ଫର୍ମ ହେଇପାରେ। ବଟ୍ ଇନ୍ କେସ୍ କେମିସର୍ପସନ୍ ଏଇଟା ଗୋଟେ ତମର ମନୋଲେୟାର ହିଁ ଫର୍ମ ହେବ, ମଲ୍ଟିଲେୟାର ଫର୍ମ ହେବନି। ଫୋର୍ଥ ଡିଫରେନ୍ସ ଦେଖ, heat evolve is quite low, ଯେଉଁଟାକି ତୁମର ଆରାଉଣ୍ଡ 10ରୁ 40 kilojoule per mole heat evolve ହୁଏ। But in case of chemisorption heat evolve is very high, କାରଣ ଏଠି ତୁମର କେମିକାଲ ବଣ୍ଡ ଫର୍ମେସନ୍ ହେଉଛି। ଫିଫ୍ଥ ଦେଖ, decreases with temperature. As temperature ବଢ଼ିବ ତମର କ'ଣ ହେବ ନା ଫିଜିସର୍ପସନ୍ରେ ତମର ବଣ୍ଡ ଭାଙ୍ଗିଯିବ, ତ ସିଏ ଫିଜିସର୍ପସନ୍ ଡିକ୍ରିଜ୍ ହେବ। ବଟ୍ ଫିଫ୍ଥ କେମିସର୍ପସନ୍ରେ କ'ଣ ନା first increases then decreases with increasing temperature. Next ଦେଖ, activation energy of desorption is very low. In case of chemisorption କ'ଣ ନା activation energy of desorption is very high. Next, depends on surface area, increases by increasing the surface area. ତମର ଏଠି ଯେତେ ସର୍ଫେସ୍ ଏରିଆ ବଢ଼ିବ, ତ ଏଇଟା ସେତେ ତମର ଫିଜିସର୍ପସନ୍ ବଢ଼ିବ। ଏଇଟା ବି ତମର ଡିପେଣ୍ଡସ୍ ଅନ୍ ସର୍ଫେସ୍ ଏରିଆ। ଏଇଟା ବି ତମର ଯେତେ ବି ତମ ସର୍ଫେସ୍ ଏରିଆ ଇନକ୍ରିଜ୍ ହେବ, ତମର ସେତେ କେମିସର୍ପସନ୍ ଇନକ୍ରିଜ୍ ହେବ। Next, high pressure is favourable, decrease of pressure causes desorption. ତମର ଏଠି ଏଇଟା ବି ତମର ସେମିତି ହାଇ ପ୍ରେସର is ଫେଭରେବୁଲ୍ ଆଉ decrease of pressure causes desorption. ତ ଆମେ ଏଠି ଡିଫରେନ୍ସ ବିଟୱିନ୍ ଫିଜିସର୍ପସନ୍ ଆଉ କେମିସର୍ପସନ୍ ବିଷୟରେ ବହୁତ କିଛି ପଢ଼ିଲେ।
ଆଜି ଆମେ ଏଇ ଭିଡ଼ିଓରେ କ'ଣ ପଢ଼ିଲେ ନା What are the surface phenomena happening in our day to day life, ଆଉ ସେକେଣ୍ଡ ହେଉଛି difference between adsorption and absorption, and what is the difference between chemisorption and physisorption. ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ମୁଁ ଆଗକୁ ଆହୁରି ଏମିତି କେମିଷ୍ଟ୍ରି କନସେପ୍ଟ ଉପରେ ବହୁତ ଭିଡ଼ିଓ ଆଣୁଥିବି। Thank you.